ସମ୍ବିଧାନ ସଚେତନ ସଭା,ଯାଜପୁର ଜିଲ୍ଲା ବାଙ୍ଗରା ଅର୍ଗଳ କଟଠାରେ ଦଳିତ ଲୋକମାନଙ୍କୁ ଏକତା କରି ସେହି ଗ୍ରାମର ଉଦୀୟମାନ ଯୁବକମାନେ ସମ୍ବିଧାନର ବିଧାନ ସମ୍ପର୍କରେ ଜାଣିବା ପାଇଁ ବିଞ୍ଝାରପୁରର ଆମ୍ବେଦକର ଉନ୍ନୟନ ପରିଷଦ ଭୀମ ଆର୍ମି ବିଞ୍ଝାରପୁରର କର୍ମକର୍ତ୍ତାମାନଙ୍କୁ ସୂଚନା ଦେଇ ଆମନ୍ତ୍ରଣ କରି ସମ୍ବିଧାନ ବିଷୟରେ ସଭା କରାଇଥିଲେ। ସଭାର ବିଷୟବସ୍ତୁ ଥିଲା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଅଧିକାର ନିୟମ ଓ ମହିଳାମାନଙ୍କର ପୂର୍ଣ୍ଣ ସ୍ୱାଧୀନତା। କିପରି ଡାକ୍ତର ବାବା ସାହେବ ଆମ୍ବେଦକର ଅକ୍ଳାନ୍ତ ପରିଶ୍ରମ କରି ମନୁବାଦୀଙ୍କ ସହ ସଂଘର୍ଷ କରି ମହିଳାମାନଙ୍କୁ ସ୍ୱାଧୀନତା ଦେଇଥିବା ବିଷୟବସ୍ତୁ ଉପରେ ସଭାପତି ରମେଶ ଜେନା ଆଲୋକପାତ କରିଥିଲେ। ଆମେ ସେଠାକାର ଲୋକମାନଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଲୁ ଯେ ଏହି ରହସ୍ୟମୟ କଥା ତାଙ୍କୁ କିଏ କେବେ କହିନଥିବେ। ସେମାନେ ସେଠାରେ ଉପସ୍ଥିତ ଅତିଥିମାନଙ୍କୁ ଆଉଥରେ ପୁଣି ସଭାକୁ ଆସିବାକୁ କହିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଚାହିଁବୁ ଯେ ଆପଣ ଏଠିକି ଆସିଥିଲେ, ଆପଣଙ୍କ ପରିଚୟ ଆମେ ନିଶ୍ଚିତ ପାଇଛୁ, ପଦ୍ମନାଭ ମଲ୍ଲିକ, ଯେ ଆପଣ କ'ଣ ଅନୁଭବ କଲେ ଏଠିକାର ଲୋକ ଯୋଉ ସମ୍ବିଧାନ ସଚେତନତା ଉପରେ ଆପଣ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା, କ'ଣ କହିବେ ସେ ବିଷୟରେ ପରିଚୟ ଦେଇ କୁହନ୍ତୁ।
ଜୟ ଭୀମ। ମୋ ନାଁ ପଦ୍ମନାଭ ମଲ୍ଲିକ। ଆମେ ଅର୍ଗଳ ଶାସନ ଆସିଥିଲୁ, ଭାଇମାନେ ଆମକୁ ଡାକିଥିଲେ। ବହୁତ ଭଲ ମିଟିଂଟା ହେଲା। ସମ୍ବିଧାନ ସଚେତନ ଭାଇମାନେ ଜାଣିନାହାନ୍ତି ସମ୍ବିଧାନ ବିଷୟରେ ଯେ କି କି ଆମର ମୌଳିକ ଅଧିକାର ଅଛି ଆଉ ଆମେ ସମ୍ବିଧାନ ବଳରେ ଆମେ କ'ଣ କରିପାରିବା, ସେ ପାଇଁ ଆମେ ଆଲୋଚନା, ସମ୍ବିଧାନ ଆଲୋଚନା ଇଏ ହେଲା। ହେଲା ଭିତରେ ଯାହା ହଉ ଭାଇମାନେ ବହୁତ ଖୁସି ଅଛନ୍ତି। ନେକ୍ସଟ ଟାଇମ୍ ଆମକୁ ଫେରି ସେ ସ୍ୱାଗତ କରିବେ। ତାପରେ କଲେ ଆମେ ଆଉ ଆଲୋଚନା କରିବୁ ଆଉ।
ଠିକ ଅଛି, ସୂଚନା ପାଇଁ ଧନ୍ୟବାଦ। ଯେ ଆଜି ଆମେ ପହଞ୍ଚିଥିଲୁ ଯୋଉ ସ୍ଥାନରେ, ଏ ସ୍ଥାନ ହେଉଛି ଆମର ଯାଜପୁର ବର୍ଡର। ତେଣୁ ଏଠି ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।
ଯାଜପୁର ବିଞ୍ଝାରପୁରରୁ ଉଦୟନାଥ ଜେନାଙ୍କ ରିପୋର୍ଟ, ଓମ୍ ମିଡିଆ।